ତ ଗାଇସ୍, ୟାର ପେଟ ଗରମ ଥିଲା, ତ ଆମେ ୟାର ପେଟ ଥଣ୍ଡା କରିଦେଇଛୁ। ଲିଆକତ ଭାଇ, ଏ କାମ କେତେ ବର୍ଷ ହେଲା କରୁଛ? Hey guys, welcome to my new vlog. ତ ବର୍ତ୍ତମାନ ସମୟ ହେଇଛି 9:30। ଆମେ ଆସି ଦେଖିପାରୁଛୁ ଦୋକାନ ଆମେ ଖୋଲି ଦେଇଛୁ। ତ ବହୁତ ଦିନ ହେଲା ଟିକେ ଲେଟ୍ ଭିଡ଼ିଓ ଛାଡ଼ୁଛୁ, କାରଣ ଆମେ ଦୋକାନ ଟିକେ କାମ ରହୁଛି, ସେଥିପାଇଁ ଦୋକାନ କାମ ସହିତ ବ୍ଲଗ୍ କରିବାକୁ ପଡ଼ୁଛି, ତ ଟିକେ ଲେଟ୍ ହେଉଛି। ତ ସେଥିପାଇଁ ଭାବିଲି ଆଜି ସକାଳୁ ଟିକେ ବ୍ଲଗ୍ କରିଦେବା। ତ ଏବେ ଦୋକାନକୁ ଆସିଯାଇଛୁ। ତ ଦୋକାନ ଦେଖିପାରୁଥିବେ, ଗ୍ୟାରେଜରେ ଆମ ଦୁଇଟା ଗାଡ଼ି ଲାଗିଛି, ଚାଲିଛି କାମ ହବ ଦୁଇଟା ଗାଡ଼ି ଯାକ। ଦେଖ, ଚାଲ ଚାଲ ଦେଖିବା, ଚାଲନ୍ତୁ।
ହାର୍ଡ ହଉଛି। ଚାବି ରଖ, ରଖିଲୁ? ହଁ, ଛାଡ଼ିବନି। ଛାଡ଼।
ହୁଁ।
ଛାଡ଼, ମାର।
ନାଇଁ, ଦବି ରଖିବୁ, ଛାଡ଼ିବୁ, ମାରିବୁ ତ।
ଚାବି ରଖ। ହଁ, ଦାବି ରଖ, ଦାବି ରଖ।
ହୁଁ।
ଇଏ ଅଶୋକ ଭାଇ, ସେଥିରେ ଅଏଲ ପକେଇ ଦିଅନ୍ତୁ ଟିକେ ଖାଲି ହେଇଯିବ।
ଗାଇସ୍, ଦେଖିପାରୁଥିବେ ଏଇ ଗାଡ଼ିର ଏବେ କ୍ଲଚ୍ କାମ ଚାଲିଛି।
ଛାଡ଼,
କ୍ଲଚ୍ ପ୍ରୋବ୍ଲେମ୍ ହେଇଥିଲା, ତ ଏଇ ଗାଡ଼ିର କ୍ଲଚ୍ କାମ ଚାଲିଛି। ମିସ୍ତ୍ରୀ ଦେଖି ତଳେ ବସି ଯାଇଛି।
ଛାଡ଼।
ମିସ୍ତ୍ରୀ ମୁହଁ ଝାଳମାଳ ହେଇଛି।
ହାର୍ଡ କର, ହାର୍ଡ କର, ପୁରା ହାର୍ଡ କର, ହାର୍ଡ କର।
ୟାର ଏବେ କ୍ଲଚ୍ ପାଇପ୍ ଚେଞ୍ଜ ହେଲା।
ଦାବି ଦାବି ରଖ,
ନେ ପକା।
ହାର୍ଡ କର। ବାସ୍, ଥାଉ।
ଗୋଟେ ବ୍ଲଗ ବନାବୁ ତ କଣ ମେକାନିକ ତୁ କାମ କରୁଛୁ ତା ଭିଡ଼ିଓ କରୁଛୁ।
ହଁ, ଘୁଚା ଘୁଚା ଘୁଚା, ଲାଗିବ।
ଇଏ ଭଗବାନ,
ବସିଲା। ହଁ, ଛାଡ଼,
ଇଆଡ଼େ ଆସିଲା କବେ
ହାର୍ଡ କର। ବାସ୍, ଥାଉ।
ଗାଜା।
ମାରେନ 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 ମାରେନ।
ଏଇ।
କ୍ଲଚ ପ୍ଲେଟଟା କାମ କରିବ, ବୁଝିଲ?
ତ ଗାଇସ୍, ଏ ଅଛି କାଷ୍ଟ୍ରଲ GTX diesel special ଅଛି। ତ ଏଇଟା ହିଁ ତାଙ୍କ ଗାଡ଼ିରେ ପକେଇବୁ ଏବେ। 1540 ମୋବାଇଲ ଅଛି, 7.5 ଲିଟର। ଏଇ ପ୍ୟାକେଜଟା ତାର ଏବେ ପଡ଼ିବ। ତ ଗାଡ଼ିରେ ଏବେ ଇଞ୍ଜିନ୍ ହିଟ୍ ହେଉଛି, ସେଥିପାଇଁ ଆମେ ତାକୁ କୁଲାଣ୍ଟ ପକାଉଛୁ। ଟୋଟାଲ ଡ୍ରେନ୍ ହବ କୁଲାଣ୍ଟ ପାଣି ୟାର। ତ ଗାଇସ୍, ୟାର ପେଟ ଗରମ ଥିଲା, ତ ଆମେ ୟାର ପେଟ ଥଣ୍ଡା କରିଦେଇଛୁ। ଏ ସାର୍ ହେଉଛନ୍ତି ଗାଡ଼ିର ଅନର। ଆଉ ୟାର ପେଟ ଥଣ୍ଡା ହେଲା ପରେ ୟାର ଏବେ ହାର୍ଟ ପ୍ରୋବ୍ଲେମ ହେଇଛି, ଏ କାମ ହବ। ମେକାନିକ ଥରେ ମୁହଁ ଦେଖା ତୋର। ଲିଆକତ ଖାନ, ଆମର ସେଇ ପୁରୁଣା ମେକାନିକ। ହାଇ କରିଦେ ଟିକେ।
ହାଏ।
ଦେ ପାଟ
ଫିଲ୍ଟର ଜାମ୍ ହେଇଯିବ ଲିଆକତ ଜାଣ।
ଏକ୍ସପ୍ରେସ।
ଦେଖ ଭାଇ, 40 ବର୍ଷର ଫିଲ୍ଟର ଜାମ୍ ହେଇଯିବ, ଦେଖିବ।
କିଛି ହବନି। ଭଗବାନ ଜୋରେ ଚଙ୍ଗା ଥିମି, ରହିଥିମି, ରହିମି, ସବୁ ଦିନ ପାଇଁ ରହିମି, କାମ କରିମି ହେଲା।
ନା, ସେ ଗ୍ରୀସ୍ ଫ୍ରିସ୍ ମୁହଁରେ କାଟିଦେଉଛ, ସେ ଫିଲ୍ଟର ହେଇଗଲା।
ହଁ, ତ ଗ୍ରୀସ୍ ମୁହଁରେ କାଢୁଛ ଗ୍ରୀସ୍।
ଆଉ ସେ ଫିଲ୍ଟର ଶରୀର ଜାମ୍ ହେଇଯିବ।
ହୁଁ।
ସାର୍, ଟିକେ ଭଲ କପଡ଼ା ଦିଅନ୍ତୁ ସାର୍। ନ କପଡ଼ା ମୁଁ କରିମି କେମିତି କାମ?
ମୁଁ ସେ ଜାମାରେ ପୋଛିଦେ।
ଥାଉ ଥାଉ ସାର୍, ହେଇଗଲା। ମୁଁ ନିଜ ଡ୍ରେସରେ ପୁଛିଲି ଆପଣଙ୍କ ଗାଡ଼ି ପାଇଁ।
ଏଇ କଣ କରିବା, ମେକାନିକ ତା ଡ୍ରେସ ପୋଛି ପକଉଛି ଅଲଗା ଅଲଗା ଗାଡି ପାଇଁ।
20 ଟଙ୍କା ଇଏ ସଫା କରିକି ଫିଲ୍ଟର
20ଟା ଦେଇକି ଗୋଟେ କପଡ଼ା ଆଣିପାରୁନି।
ନୂଆ ଫିଲ୍ଟର ଲଗା ହେଲା, ଏୟାର ଫିଲ୍ଟର।
ନୂଆ ଲାଗିବ।
ଦେଖିଛୁ,
ଲେଖା ଭାଇ, ଏ କାମ କେତେ ବର୍ଷ ହେଲା କରୁଛ?
20-25 ବର୍ଷ ହେଲା କରୁଛି ଆଉ।
ପେଟ ଚଳି ଯାଉଛି, ପେଟ ପୋଷି ଯାଉଛି?
ପେଟ ପୋଷିକି ଆହୁରି ଅନେକ ହଉଛି।
ଅନେକ ହଉଛି।
ପିଲା ଛୁଆ ସଂସାର ବହୁତ ଆରାମରେ ରହୁଛନ୍ତି, କିନ୍ତୁ ମୋର ଏଇ ଡ୍ରେସରେ ମୁଁ ବହୁତ ଖୁସି। ମୋତେ ବହୁତ ଭଲ ଲାଗୁଛି ମୋ ଏ କାମ କରିବା ପାଇଁ। ଆଉ ଯେଉଁଦିନ ନ କାମ ହେଉଛି, ମୋ ମୁଣ୍ଡ ଟିଣ ହେଇଯାଉଛି। କିନ୍ତୁ ଲୋକ କହୁଛନ୍ତି ଏ କଳା ମଳା ଡ୍ରେସ୍ ତମକୁ ଭଲ ଲାଗୁନି, କିନ୍ତୁ ମୋତେ ସବୁଠୁ ବହୁତ ଭଲ ଲାଗୁଛି ଏଇ ଡ୍ରେସ୍ ଆଉ ଏ କାମ। ବହୁତ ନାନା ପ୍ରକାର ମାଲିକ ଆସନ୍ତି, ଭଲ ମାଲିକ, ଖରାପ ମାଲିକ, ସବୁ ପ୍ରକାର ମାଲିକ ଆସୁଛନ୍ତି। ତାଙ୍କୁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି।
ଆଉ ଇଏ ବାବୁଙ୍କର କାମ କରି କେମିତି ଲାଗୁଛି?
ଏ ବାବୁ, ଇଏ ସାରଙ୍କ ଗାଡ଼ି। ଏ ସାର୍ ବହୁତ ଭଲ ଲୋକ, ବଢ଼ିଆ ବି କାମ କରୁଛନ୍ତି। ଆଉ ଏମାନେ ସାର୍ ଆସିକି ନିଜେ ଦେଖୁଛନ୍ତି ମିସ୍ତ୍ରୀମାନେ କି କାମ କରୁଛନ୍ତି ନ କରୁଛନ୍ତି। ସାର୍ଙ୍କୁ ବହୁତ ଭଲ ଲାଗିଲା ସାର୍ଙ୍କ ସାଙ୍ଗରେ ମିଳିକି।
ହେଲେ ସେ ସେଫ୍ଟି ବେଶୀ।
ସାର୍ଙ୍କ ଗାଡ଼ିର କ୍ଲଚର ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସାର୍ଙ୍କର କ୍ଲଚ୍ ସିଲିଣ୍ଡର, ତଳ ସିଲିଣ୍ଡର କ୍ଲଚ୍ କାମ ହେଉଛି। ହେଇସାରିଲା ପରେ ସାର୍ଙ୍କ ପୁରା ଟେନସନ୍ ଫ୍ରି ହେଇଯିବ। ସାର୍ ବଢ଼ିଆ ଗାଡ଼ି ଚଲେଇବେ, ମୁଭିଂ ଭଲ ବି ହେବ। ଆଉ କପଡ଼ା ସବୁ ବହୁତ କପଡ଼ା ଦେଇଥିଲେ, ସବୁ କପଡ଼ା କାମ ସରିଲା, ଲାଷ୍ଟରେ ମୋ ସାର୍ଟରେ ପୋଛିଛି। ଯାହା ହଉ, ଏମାନଙ୍କ ଗାଡ଼ି ମାଲିକମାନଙ୍କ ପାଇଁ ବହୁତ ମୁଁ ସୁରକ୍ଷା ଦଉଛି ଆଉ କାମ ବି ଭଲ କରୁଛି। ସେମାନେ ମୋତେ ବହୁତ ଭଲ ଭାବୁଛନ୍ତି।
ଦେଖ, ପୁରା ଖାଲି ହେଇଯା।
ତ ଗାଇସ୍, ଗାଡ଼ିର ସର୍ଭିସିଂ କାମ ସରିଯାଇଛି। ଗାଡ଼ି ଏବେ ଷ୍ଟାଣ୍ଡ ବାହାରୁଛି ଆମ ଗ୍ୟାରେଜରୁ। ତ ଗାଇସ୍, ଦେଖିପାରୁଥିବେ ଗାଡ଼ି ଏବେ କ୍ଲଚ୍ ପ୍ରୋବ୍ଲେମ ହେଇଥିଲା, ତ କ୍ଲଚ୍ ଏବେ ସଲ୍ଭ ହେଇଯାଇଛି। ତ ଗାଡ଼ି କାମ ସରିଯାଇଛି, ଏବେ ବାହାରି ପଳେଇବ।